ଭିଡ଼ିଓ କରୁଥିଲି ବୋଧେ ଏଇ ଯେଉଁ ଅଳିଆ ପଡ଼ିବା ପାଇଁ ବୋଧେ ସେଇ ଲାଗି ବୋଧେ। ଦେଖନ୍ତୁ, ମ୍ୟୁନିସିପାଲିଟି ଗାଡ଼ି ଆସି ପହଞ୍ଚିଗଲାଣି। ଭାଇ ମଧ୍ୟ ଆମର ବି ଆସିଥିଲେ ଆମ ନିଜ ଏରିଆରୁ। ଭାଇ, ତମ ନାଁଟା କ'ଣ ଟିକେ କହିଦିଅ। କିନ୍ତୁ ଉଠେଇଦେବେ, ଆମେ ଗୋଟେ 2 ମାସ ବହୁତ ହଇରାଣ ହବୁ, ବହୁତ ହଇରାଣ। ଚଳିବା ପାଇଁ ତ ବହୁତ କଷ୍ଟ, ଆଉ ବେଶୀ କରିକି ତ ମୁଁ ମୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି ଦେଖନ୍ତୁ 4:46। ବର୍ତ୍ତମାନ ମୁଁ ଦୋକାନ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଦୋକାନ ପାଖରେ ଦେଖନ୍ତୁ କେହି ବି ନାହାନ୍ତି। ତ ମୁଁ ହିଁ ବର୍ତ୍ତମାନ ଏକା ଅଛି। ଯେହେତୁ ଘର କାମ ଆପଣମାନେ ଜାଣିଛନ୍ତି ଯେ ଘର କାମ ଚାଲିଛି, ତ ସେଇ ଲାଗି ବହୁତ ଡେରି ବି ହେଉଛି। ତ ଡେରି ହେଲେ ବି କ'ଣ ହେବ, କିନ୍ତୁ ଦୋକାନ ପାଖରେ ଆପଣମାନେ ଯେମିତିକା ଭଲ ପାଇବା ଦେଉଛନ୍ତି, ଯାହା ହଉ ବେପାର ବି ଠିକ୍ଠାକ୍ ଚାଲିଛି। ଦେଖିବା, ଆଜି ତ ବହୁତ ଡେରି ହେଇଗଲାଣି, ଦେଖିବା କ'ଣ ହେଉଛି, ବେପାର ଠିକ୍ଠାକ୍ ଚାଲୁଛି କି ନ ଚାଲୁଛି ଆଗକୁ ଯାଇ କଥା ବି। ଦୋକାନ ବର୍ତ୍ତମାନ ସବୁ ଗାଡ଼ି ଉପରେ ଲଗେଇ ଦେଇଛି। ଗାଡ଼ି ବର୍ତ୍ତମାନ ମୋର ଘିରି ଘିରି ହେଇକି ଚାଲିଲା। ବହୁତ ଜଣ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ ଦୋକାନ କେଉଁଠି, ଦୋକାନ କେଉଁଠି? ଦୋକାନ ହେଉଛି FM college ରୋଡ଼ରେ, FM college Balasore, FM college ରୋଡ଼ରେ। ଦେଖନ୍ତୁ, ଦେଖେଇ ଦେଉଛି ଜାଗାଟା। ସବୁ ଦୋକାନ ଧୀରେ ଧୀରେ ପଡ଼ିଗଲାଣି ବୋଧେ। ଦେଖନ୍ତୁ, ଦୋକାନ ଯେମିତି ଦିନକୁ ଦିନ ଆମର ଏପଟ ଲାଇନ୍ର ବଢ଼ି ଚାଲିଛି ନା, ମୋତେ ଲାଗୁଛି ବହୁତ ଜଲ୍ଦି ଦୋକାନ ଉଠାଯିବ।
ଦେଖନ୍ତୁ ଗାଡ଼ି, ଏଇ ଦେଖିବେ ଏବେ ଦୋକାନ ଖୋଲିଲା।
ସାଙ୍ଗମାନେ, 5ଟା ହେଲାଣି, ଫିର ବି ମାନେ ଖରା ଯାଇନାହିଁ। ଗରମ ଦିନ ନା ଏବିକା, ତ ସନ୍ଧ୍ୟା ହେଇତେ ହେଇତେ 6ଟା 7ଟା ହେଇଯିବ। ତ ବର୍ତ୍ତମାନ ପୁରା 5ଟା ହେଇଗଲାଣି, ଦେଖାଉଛି ଟାଇମ୍ ଦେଖନ୍ତୁ 4:52 ହେଇଛି, 5ଟା ହେଲାଣି କିନ୍ତୁ ଖରା ଯାଇନି, ପୁରା ଝାଳ, ପ୍ରବଳ ପ୍ରବଳ ଝାଳ। ତ ସାଙ୍ଗମାନେ, ଦୋକାନ ତ ବର୍ତ୍ତମାନ ଖୋଲା ଚାଲିଛି ତ, କିନ୍ତୁ ଅସୁବିଧା ହେଉଛି କ'ଣ ଜାଣିଛନ୍ତି? ଆମେ ରାସ୍ତା କଡ଼ ଏଇଭଳିଆ ଦୋକାନ କଲେ ତ ଏକା ଆମ ସହିତ ନୁହେଁ, ସମସ୍ତଙ୍କ ରାସ୍ତା କଡ଼ ଦୋକାନୀମାନଙ୍କ କଥା କହୁଛି। ତ ଯେଉଁମାନେ ଦୋକାନ କରନ୍ତି ଅସୁବିଧା, ଆମେ ଯେଉଁ ଟାଇମ୍ରେ ଆସିକି ଆମେ ଦୋକାନ ଖୋଲିବା କଥା, ଧର ଆମେ 4ଟା ବେଳକୁ ଦୋକାନ ଖୋଲୁଛୁ, କିନ୍ତୁ କ'ଣ କରିବୁ, ଆମେ ରାସ୍ତା କଡ଼ ଦୋକାନ ନା, ତ ପାର୍କିଂ ପାଇଁ ବି ଦେଖନ୍ତୁ, ମାନେ ବର୍ତ୍ତମାନ ରାଜା ଦୋକାନ ଖୋଲିବ ସେଇ ଜାଗାରେ ଦୋକାନ ଖୋଲେ ଯେଉଁଠି ଚେୟାର ପଡ଼ିଛି। ତ ଦେଖନ୍ତୁ, ବର୍ତ୍ତମାନ ସେଇ ଜାଗାରେ ଗୋଟେ ଗାଡ଼ି ଆଣିକି ଜଣେ ଛିଡ଼ା କରିଦେ, ଯେହେତୁ ସିଏ ହଁ, ତ ଯେହେତୁ ରାଜା ବର୍ତ୍ତମାନ ଦୋକାନ ଖୋଲି ପାରୁନି, ଧୀରେ କିନା ଛିଡ଼ା ହେଇଛି।
ଗଭର୍ଣ୍ଣମେଣ୍ଟ ଗାଡ଼ି।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି, ରାଜା ମୋତେ ସେତେବେଳେ ହେଲା କହୁଛି, ଭାଇ କିସ କରିବା କିସ କରିବା, ତାର ମନ ଦୁଃଖର ଛିଡ଼ା ହେଇଛି, ସେ ଖୋଲିଦବ।
ଭାଇ, ମ୍ୟୁନିସିପାଲିଟି କଥା ଗାଡ଼ି ଆସିଛି, ଟିକେ ସିଆଡ଼େ କ'ଣ କୁହନ୍ତୁ।
ତ ତା ଭିତରେ ପୁଣି ଏଠି ପୁଣି ମ୍ୟୁନିସିପାଲିଟି ବାଲା ବି ତାର ଆସିଲାଣି, କ'ଣ ପାଇଁ ମାନେ ମ୍ୟୁନିସିପାଲିଟି ବାଲା ଗାଡ଼ି। ତ ମୁଁ ଏଇ ଭିଡ଼ିଓ କରୁଥିଲି ବୋଧେ ଏଇ ଯେଉଁ ଅଳିଆ ପଡ଼ିବା ପାଇଁ ବୋଧେ ସେଇ ଲାଗି ବୋଧେ। ଦେଖନ୍ତୁ, ମ୍ୟୁନିସିପାଲିଟି ଗାଡ଼ି ଆସିକି ପହଞ୍ଚିଗଲାଣି। ଆମର ଯିଏ ଅଛନ୍ତି, ଆମର ଯିଏ ଏପଟ ଲାଇନ୍ର ଦୋକାନ ବୁଝାବୁଝି କରନ୍ତି, ତାଙ୍କର ସହିତ କଥା ହେଉଛନ୍ତି। ମ୍ୟୁନିସିପାଲିଟି ବାଲା କ'ଣ କରିବେ କେଜାଣି ବୋଧେ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ଦୋକାନ ବହୁତ ସାରା, ଯେହେତୁ ଏପଟ ସେପଟ ମାନେ ଗୋଟେ ଲାଇନ୍ର ଅନୁମତି ଦିଆଯାଇଥିଲା, ଦୁଇ ପଟ ଲାଇନ୍ର ବର୍ତ୍ତମାନ ଅନୁମତି ମାନେ ଦୋକାନ ପକାଉଛନ୍ତି। ମୋତେ ଲାଗୁଛି ଯେ ସେଇ ପାଇଁ ବୋଧେ କିଛି ହେଇଛି, ତ ଦୋକାନ ଉଠେଇବେ ବୋଧେ। ତ ଦେଖନ୍ତୁ, ଏଠି ଆମର କିଛି ଭାଇମାନେ ଆମର କଥା ହେଉଛନ୍ତି, ତାଙ୍କ ଷ୍ଟାଫ୍ ମାନେ ଆସିକି। ୟା ପରେ ବୋଧେ ମୋ ପାଖକୁ ଆସିବେ, ଯେହେତୁ ମୋ ପାଖରେ ଟିକେ ଅଧିକ ଜାମ୍ ଥାଏ। ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କେହି ବି ସ୍କିପ୍ କରିବେନି, ଦେଖିବେ ସେ କ'ଣ କହୁଛନ୍ତି। ମୁଁ ଆଗକୁ ଆପଣମାନଙ୍କୁ ଜଣାଉଛି। ବାବୁ, ମ୍ୟୁନିସିପାଲିଟି ବାଲା ଆସିଥିଲା କିଛି ପାଇଁ କହୁଛନ୍ତି, ମାନେ କିସ ପାଇଁ ଆସିଛନ୍ତି, କିସ ପାଇଁ, ମାନେ ଏଇ ଯେ ଆମେ ରାସ୍ତା କଡ଼ ଦୋକାନ କରିଛେ ବୋଲି। ତ ସାଙ୍ଗମାନେ ଏମିତି ତ ସାଙ୍ଗମାନେ ରାସ୍ତା କଡ଼ ଗୋଟେ ଦୋକାନ ମାନେ ଭିଡ଼ିଓ କଲେ ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତିଆ କହୁଥିଲି ତ ବହୁତ ଟାଇମ୍ ବି ଏମିତି ହେଇଗଲାଣି, ଦେଖନ୍ତୁ 5:34। ଭାବୁଥିଲି ତ ବହୁତ ଲେଟ୍ ହେଇଯିବ ବୋଧେ 6ଟା ପାଖାପାଖି, କିନ୍ତୁ ଭଗବାନ ମହାପ୍ରଭୁଙ୍କ ଭରସା ଅଛି ମୋ ପ୍ରତି। ତ ଦେଖନ୍ତୁ, ତ ମୋ ଭାଇମାନେ ସମସ୍ତେ ଆସିକି ସମସ୍ତେ ମିଶିକି ମକା ସବୁ ଛଡ଼େଇ ଦେଉଛନ୍ତି। ନିଶ୍ଚୟ ଗୋଟେ ଦୋକାନ ପାଖରେ ଜନ୍ମଦିନ ଦୋକାନ ପାଖରେ ଜଣ ଭାଇଙ୍କର ଗଲା, ତ ସିଏ ଆସିକି ଭାଇ ବହୁତ ସାରା କେକ୍ ଆଉ ଚକୋଲେଟ୍ ଆଣିକି ଏଇଠି ଏଇ ଜାଗାରେ ଏଇଠି।
ଏଇ ଜାଗାରେ।
ତ ଭାଇ ଆମର ଦୁଇ ଭାଇ ମଧ୍ୟ ଆମର ବି ଆସିଥିଲେ ଆମ ନିଜ ଏରିଆରୁ। ଭାଇ, ତମ ନାଁଟା କ'ଣ ଟିକେ କହିଦିଅ। ଦୀପକ। ଆରେ ଆରେ, ମୋ ନାଁ ବି ଫୁଲ ନେମ୍ ବି ଦୀପକ। ଭାଇ, ତମ ନାଁଟା କ'ଣ? କ'ଣଟା? ଆରେ ବିଜୟ ଭାଇ, ଆମର ଦୀପକ ଭାଇ ଆସିଥିଲେ। ତ ମାନେ ଆମ ନିଜ ପଞ୍ଚାୟତ। ତ ମୋର ଦୀପକ ଭାଇ କେଉଁଠି? ଖଣ୍ଟାପଡ଼ା। ଆରେ ଭାଇ ହଉଛୁ ଖଣ୍ଟାପଡ଼ା, କିନ୍ତୁ ଭାଇ ଆମର ହଉଛୁ ଆମ ନିଜ ପଞ୍ଚାୟତ ପିଲା। ତ ଭାଇ ଆସୁଥିଲେ, ତ ବହୁତ ସମୟ ଆମେ ବି ଭାଇଙ୍କ ସହିତ ମିଶିକି କଥା ହେଲା। ବହୁତ ଦିନ ଆମେ ଚେଷ୍ଟା କରୁଥିଲେ ଯେ କେବେ ଗୋଟେ କଥା ହେବା, କେବେ ଗୋଟେ ଦେଖା କରିବା, କିନ୍ତୁ ସେଇଟା ଆମର କଦାପି ସମ୍ଭବ ବି ହେଇପାରୁନଥିଲା। ତ ଯାଉ, ଭାଇମାନେ ଏତେ ଦୂରରୁ ଆଜି ଦୋକାନ ପାଖକୁ ଫାଇନାଲି ଆଜି ଆସିକି ପହଞ୍ଚେଇଛନ୍ତି। ଭାଇଙ୍କ ସହିତ ଆମେ 2 ମିନିଟ୍ କଥା ହେଇସାରିବା। ମକା ବି ବର୍ତ୍ତମାନ ଟିକେ ପକେଇ ଦେଇ ଆଉ ଧନ୍ୟ ତ ମକା ମଧ୍ୟ ବହୁତ ଲେଟ୍ ହେଇଗଲା। ମକା ଟିକେ ପକେଇ ଦେଇ ସାରିଲା ପରେ ଭାଇଙ୍କ ସହିତ କଥା ହେବା। ଲେଟ୍ ହେଇଗଲାଣି ନା, ତ ସବୁ ଦୋକାନ ଖୋଲା ହେଇସାରିଲାଣି, କିନ୍ତୁ ମୋ ଦୋକାନ ଖୋଲା ହେଇନି। ଭାଇ ବି ଆସିଲେ, ଭାଇଙ୍କୁ ବି ମୁଁ ମକା ବି ଖୋଇବା ପାଇଁ ବି ଦେଇପାରିଲିନି। ଆଉ କ'ଣ କରିବି, ଏମିତିକା ତ ଲେଟ୍ ଚାଲିଛି। ଆଉ ଏପଟେ ପୁଣି ଦୋକାନ ପାଖରେ ଦୁନିଆ ମାନେ ଯେଉଁ ଟେନସନ୍ କିଛି ଭ୍ୟାଲୁ ନାହିଁ। ତ ଭିଡ଼ିଓ କେହି ବି ସ୍କିପ୍ କରିବେନି। ଦେଖିବା ଆଜି ଭିଡ଼ିଓଟି କେମିତି କ'ଣ ଯାଉଛି ଆଉ କେଉଁମାନେ କେତେ ଆସିଛନ୍ତି। ତ ଭିଡ଼ିଓର କଣ୍ଟିନ୍ୟୁ ଥିବେ, କେହି ବି ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି।
ଏବେ ପାଖାପାଖି ଟାଇମ୍ ହେଇଯାଇଛି 7:16 ହେଇଯାଇଛି। ବିକାଙ୍କ ପାଖରେ ଭିଡ଼ ଏବେ ଥିଲା, ସେ ଟିକେ ଏବେ ଫାଙ୍କା ରହିଯାଇଛି। ସେଇ ଭିଡ଼ ଏବେ ହେଇଗଲାଣି, ଲାଗି ରହିଲାଣି। ସନ୍ଧ୍ୟାବେଳେ ଏବେ ଟିକେ ଦୂରରୁ ଭିଡ଼ିଓ କରିବାର କାରଣ ଟିକେ ଠାକୁରଙ୍କ ଭିଡ଼ିଓ, ଠାକୁରଙ୍କ ଗୀତ ଶୁଣୁଛନ୍ତି, ସେଥିପାଇଁ ପାଖକୁ ଗଲେ ଭିଡ଼ିଓ କରିହେବନି, ସାଉଣ୍ଡ ଶୁଭିବନି ଭଲ କି।
ଟାଇମ୍ ହେଇଛି 7:58। ତ ଏପଟ ଲାଇନ୍ରେ ଆଜି ବୋଧେ ମାର୍କେଟରେ ବେଶୀ ଲୋକ ନାହାନ୍ତି। ମୋ ଦୋକାନ ନୁହେଁ, କାହାରି ପାଖରେ ଲୋକ ନାହାନ୍ତି। ଦେଖନ୍ତୁ, ଏପଟ ଲାଇନ୍ ବି ଫାଙ୍କା, ଆମ ଏପଟ ଲାଇନ୍ ବି ଫାଙ୍କା। କିନ୍ତୁ ହଉଛି ମୁଁ ଗୋଟେ ନୂଆ ଦୋକାନ ଛୁଆ ଗୋଟେ ରଖିଲି। ତ ମିଛରେ କହିଲି, ଦୋକାନ ଛୁଆ ନୁହେଁ, ଆମର ଭାଇ ଜଣେ।
ଫଲୋଅର୍ସ ଭାଇ ଦେଖନ୍ତୁ ଆସି।
ଫଲୋଅର୍ସ ନୁହେଁ ଭାଇ, ଆମ ବହୁତ ଦିନ ପୁରୁଣା ସମ୍ପର୍କ। ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ବି ୟୁଜ୍ କରୁନଥିଲି, ଭାଇଙ୍କ ସହିତ ମୋର ସମ୍ପର୍କ ବହୁତ।
ଭାଇ ଆଜି କହିଲେ ଏତେ ଦିନ ସମ୍ପର୍କ ଅଛି ଯେହେତୁ ଆସିକି ଟିକେ ନିଜେ ବନେଇକି ନେଇଯାଅ। ଆଉ ସେଥିପାଇଁ ଆମେ ନିଜେ ଆମ ଦୋକାନ ଏଟା ଭାଇଙ୍କର ନୁହେଁ।
ତ ଭାଇଙ୍କୁ ମୁଁ କହିଲି ଯେ ମୁଁ ଯେହେତୁ ବସିଥିଲି, ଭାଇ ଆସିଲେ, ମୁଁ କହିଲି ଭାଇ ତମେ ନିଜେ ବନେଇକି ଟିକେ ନେଇଯାଅ। ତ ଭାଇ ତାଙ୍କର ନିଜେ ବନେଇକି ନେଉଛନ୍ତି, ତାଙ୍କର ନିଜେ ଟେଷ୍ଟ। ଆଜି ସିଏ ତାଙ୍କ ନିଜ ହାତରୁ ଟେଷ୍ଟ କରିବେ, ଖାଇକି ମୋତେ ଜଣେଇବେ। ପାର୍ସଲ ଯେହେତୁ ଭାଇ ନେଉଛନ୍ତି, ଖାଇସାରିକି ଭାଇ ଜଣେଇବେ ତାଙ୍କର ଭଲ ହଉ କି ଖରାପ ହଉ, କି ଲୁଣ ହଉ କି ରାଗ ହଉ, ସେତେବେଳେ ମୁଁ ଦୋଷ ଦେବିନି। ତ ଏଇଭଳିଆ ଯଦି ସବୁ ହେଇଯାନ୍ତା ନା, ଆଉ ଏତେ ମୋର ବି ଏତେ ଟେନସନ୍ ନ ହୁଅନ୍ତା।
କେତେ? ଭାଇ, କ'ଣ ଦୋକାନ ବନ୍ଦ କରିଦେଇଥିଲ, ଖୋଲିଦେଲ ପୁଣି, କଣ କଥା?
ବନ୍ଦ ଖୋଲା ହବ, ବନ୍ଦ ହବ, ଚାଲିଛି। ଗୁଛେଇଦବା ଏବେ।
ହଁ।
ଆଉ ଜଣଙ୍କର ପାର୍ସଲ ଥିଲା, ସିଏ ଆସି ନେଇକି। ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେ ହେଇଛି। ଟାଇମ୍ ଦେଖନ୍ତୁ 10:20 ହେଲା। ବର୍ତ୍ତମାନ ଗୁଛାଗୁଛି କରିବା। ଆଜି ଯେହେତୁ ବୁଧବାର ଥିଲା, ତ ସେଭଳିଆ ବେପାର ଆଜି ଟିକେ ନାହିଁ, ମାନ୍ଦା ଟିକେ ଚାଲିଛି। ତ ସବୁ ଦୋକାନ ବି ଦେଖନ୍ତୁ ବନ୍ଦ ହେଇଗଲାଣି। ଚାଟ ଦୋକାନ ବନ୍ଦ, ସେପଟେ କିଛି ଦୋକାନ ବନ୍ଦ ହେଇଗଲାଣି, ଏପଟ ଦୋକାନ ବି କିଛି ଦୋକାନ ବନ୍ଦ ହେଇଗଲାଣି, କିଛି ଦୋକାନ ବି ଖୋଲା ଅଛି। ତ ବର୍ତ୍ତମାନ ଆପଣଙ୍କ ଭାଇ ବର୍ତ୍ତମାନ ଦୋକାନ ବନ୍ଦ କରିବ। ତ ମାଲ ମୋର ସରିଯାଇଛି, ଯାହା କଞ୍ଚା ମାଲ ଗୁଡ଼ା ଅଛି, ଆଉ ମାତ୍ର ଗୋଟିଏ ପିସ୍ ଅଛି, ତ ହେଲେ ସରିଯିବ, ତାପରେ ଆମେ ଆମର ଘରକୁ ବିଦାୟ ହେବା। ତ ଯାହା ହଉ, ଆଜି ମୁଁ ବେଶୀ ଡରୁଥିଲି, ଆପଣମାନଙ୍କୁ ବି ସେଇ କଥାଟା ବି କହୁଥିଲି। ମାନେ ମୁଁ କ'ଣ, ଆମେ ସବୁ ଦୋକାନୀ ଭାଇ ଆଜି ଡରି ଯାଇଥିଲେ ଯେ ମ୍ୟୁନିସିପାଲିଟି ଗାଡ଼ି କ'ଣ ପାଇଁ ଆସିଥିଲା।
ତ ଆମ ସବୁ ସେତେବେଳୁ ହେଲା ବି ସନ୍ଧ୍ୟାବେଳୁ।
ବାପୁ ଭାଇ ବହୁତ ଚିନ୍ତାରେ ଅଛି, ମ୍ୟୁନିସିପାଲିଟି ଗାଡି ଆସିଲା ବୋଲି।
ବାପୁ, ଆଜି ମ୍ୟୁନିସିପାଲିଟି ଗାଡ଼ି ଆସିଥିଲା, ଡରି ଯାଇଥିଲି ବୋଧେ?
ଆଉ ସେ ଡର ନାହିଁ।
ଡର ନାହିଁ?
ଅଛି ନା।
ଭାଇ କଣ ନଉଛି ରାତିରେ?
ଭାଇ
ଭାଇ ଖାଲି କିନ୍ତୁ ଯେତେବେଳେ କ୍ୟାମେରା ବାହାରିବ ମାନେ କିନ୍ତୁ ଭାଇ ସବୁବେଳେ ହସିବେ, କିସେ କରିବେ?
ବାହାଘର ଟିକେ ପଚାରିବୁ।
ଭାଇର ବାହାଘର ବା ହେଇଯାଇଛି। ଭାଇ ନେଇକି ଗଲେ କଣ କିସ କରିବେ କେଜାଣି। ତ ଯେମିତି ଆପଣମାନଙ୍କୁ କହୁଥିଲି, ତ ରାତିରେ ଆମେ ରାସ୍ତା କଡ଼ର ଦୋକାନ କଲେ ତ ଏଇ ପ୍ରୋବ୍ଲେମଟା ବେଶୀ ହିଁ ଆମେ ସମ୍ମୁଖୀନ କରୁ। ତ କଥା ହେଲା ଯେ ମ୍ୟୁନିସିପାଲିଟି ଗାଡ଼ି ଆସିଥିଲା କ'ଣ ପାଇଁ? ତ ମାନେ ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଆସିଥିଲା, ଆପଣମାନଙ୍କୁ ଯେମିତି କହୁଥିଲି ଯେ ଆମେ ସବୁ ଦୋକାନୀ ମାନେ ଡରି ଯାଇଥିଲେ। ତ ଏଇଭଳିଆ ଆମ ସହିତ ଘଟେ ନା। ତ ଗାଡ଼ି ଆସିଲା ମାନେ ସବୁ ଦୋକାନ ଉଠାଯିବ। ଯେଉଁମାନେ ରାସ୍ତା କଡ଼ର ଦୋକାନ କରିଥିବେ ସେ ଜାଣିଥିବେ। ତ ମାନେ ଏଟା ସବୁଦିନ ଉଠାଯାଏନି, କିନ୍ତୁ ଉଠେଇଦେବେ, ଆମେ ଗୋଟେ 2 ମାସ ବହୁତ ହଇରାଣ ହଉ, ବହୁତ ହଇରାଣ, ଚଳିବା ପାଇଁ ତ ବହୁତ କଷ୍ଟ। ଆଉ ବେଶୀ କରିକି ତ ମୋର ତ ଆଉ କିଛି ଇନକମ୍ ନାହିଁ ନା, ଯେହେତୁ ମକା ଦୋକାନ। ତ ଏଇ ଗାଡ଼ି ଆସିନେ ତ ଦୋକାନ ଉଠେଇ ଦିଅନ୍ତି 2 ମାସ। ଦେଖିବା ଏଥର ବି ଆସିଥିଲେ ତ ଆମ ଦୋକାନ ଯେତିକି ଦୋକାନ ଏପଟ ସାଇଡ଼୍ର ଦୋକାନ, ସେସବୁ ଦୋକାନ ଉଠିବନି, ଦୋକାନ ଉଠିବ ଯେମିତି ରାସ୍ତା ସେପଟେ ଦୋକାନ ଯେତିକି ଯାହା ପଡ଼ିଛି, ତ ସେଇ ଦୋକାନ ଗୁଡ଼ା ଗୋଟେ ଦୁଇଟା ବର୍ତ୍ତମାନ ସେ ନୂଆ ପକାଉଛନ୍ତି। ତ ସେପଟ ସାଇଡ଼୍ର ଅଜାଣତରେ ସେ ଯାଇକି ପକେଇ ଦେଉଛନ୍ତି। ତ ଯେହେତୁ କମ୍ପ୍ଲେନ୍ ଆସିଛି, ତ ସେଇ ଲାଗି ହେଉଛି ସେପଟ ସାଇଡ଼୍ର ଦୋକାନୀମାନଙ୍କୁ କହିଦେଲେ। ଆଉ ତ ଯେଉଁ ମ୍ୟୁନିସିପାଲିଟି ବାଲା ବି ବହୁତ ଜଣ ବି ମୋ ଭିଡ଼ିଓ ବି ଦେଖନ୍ତି। ସାର୍ ମାନେ ଆସିକି ବି କହୁଥିଲେ ତ ଛୁଆ ତମେ କ୍ଲିନ୍ କରିକି ରଖ, ତାପରେ ତମକୁ କେହି ଏଠି ଉଠେଇବେନି। ଯାଉ ସାର୍ ମାନେ ବି ମୋ ଭିଡ଼ିଓ ଦେଖୁଥିବାରୁ ମୁଁ ତ ନିଜକୁ ବହୁତ ଧନ୍ୟ ଭାବୁଛି ଯେ ମୋ ଭିଡ଼ିଓ ମାନେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବି ଦେଖୁଛନ୍ତି। ଯାଉ, ଏଇ କଥା ମନରେ ଥିଲା। ଦୋକାନ କିନ୍ତୁ କେବେ ନା କେବେ ଦୋକାନ ବର୍ତ୍ତମାନ ପୁରା ସିଓର ଉଠେଇଦେବେ, ତା ଟାଇମ୍ ଲାଗିବ, କିନ୍ତୁ ଦୋକାନ ଉଠିବା ହେଉଛି ସୁନିଶ୍ଚିତ। ତ 6-7 ମାସ ଲାଗିବ, ଦେଖିବା ତାପରେ କ'ଣ ହେଉଛି। ମୁଁ ଆପଣଙ୍କୁ ତ ଭିଡ଼ିଓରେ ତ ଦେଖୁଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ସବୁ କଥା କହିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିଦେଇକି ଭାଇକୁ ସବୁବେଳେ ସପୋର୍ଟ କରିବେ। ତ ରହୁଛି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।